ସାଙ୍ଗମାନେ, ଆଜି ଆମର ହେବ ଏଇଟା ପୋଇ ପତ୍ର କଟା ହେଇଛି, ପୋଇ ଖାଡ଼ି ଚିଙ୍ଗୁଡ଼ି ଛିଞ୍ଚଡ଼ା ହେବ, ଚିଙ୍ଗୁଡ଼ି ମାଛକୁ ପଡ଼ିକି। ତ ଏଇଠି ପୋଇ ଖାଡ଼ି ପତ୍ର ସବୁ କଟା ହେଇଛି। ଏଠି ପନିପରିବା ସବୁ କଟା ହେଇଯାଇଛି, ଯାହା ବାଇଗଣ, କଖାରୁ, ଆଳୁ, ସାରୁ ସବୁ ଯାହା କଟା ହେଇଯାଇଛି। ତାପରେ ଏଠି ଅଦା ରସୁଣ ଛେଚା ହେଇଯାଇଛି, ଆଉ ଏଠି ପିଆଜ କଟା ହେଇଯାଇଛି। ଆଉ ଏଇଟା ହେଲା ବଟା ମସଲା ଟିକେ ବଟା ହେଇଯାଇଛି। ଏଇଟା କ'ଣ ବୋଉ ବାଟି ଦେଇଛନ୍ତି, ଅଦା ରସୁଣ ଏଇଟା କ'ଣ ଗୋଟେ ବାଟିକି ରଖିଦେଇଛନ୍ତି। ଆଉ ଏଇଟା ହବ ଆଜି ପୋଇ ଖାଡ଼ି ଛିଞ୍ଚଡ଼ା। ଏଇଟା ହେଲା ପାନି ଚିଙ୍ଗୁଡ଼ି, ଆଉ ଏଇ ଚିଙ୍ଗୁଡ଼ିଟା ପଡ଼ିକି ସେ ଛିଞ୍ଚଡ଼ାରେ ତରକାରୀଟା ହବ। ଏଇନା ବର୍ତ୍ତମାନ ପିଆଜ ଟିକେ ପଡ଼ିଗଲା। ଖୁସି, ଆ ଭିତରେ କ'ଣ ଆସି ଶୋଇଛୁ?
ଟମାଟୋଟା କରିଦେଇଥିଲେ, ବାଟି ଦେଇଥିଲେ ଭଲ ହେଇଥାନ୍ତା।
ଟମାଟୋ ବାଟି ଦେଇଥିଲେ କାହିଁକି?
ସେଦିନ ବଢ଼ିଆ ଲାଗୁନଥିଲା?
ସେଦିନ ବାଟି ଦେଇଥିଲେ ଟମାଟୋ ଆମେ ନା।
ଆଉ କ'ଣ, କାଇଁ ମୁଁ ଛୁଇଁ ଆଳୁ କଲା ଦିନ ସେ ତରକାରୀଟା ବଣା ହେଇଥିଲା କେମିତିଆ ନା ମସଲା ଥିଲା ସିନା, ମସଲା ଅଧିକା ରହିଲେ ମସଲିଆ ଲାଗିବ। ଆଉ ଟମାଟୋ ଗୁଡ଼ା କ'ଣ ଏ ଜିରା, ଲଙ୍କା, ଅଦା, ରସୁଣ ତ।
ଅଦା ରସୁଣ ପକେଇବ, ସବୁ ପଡ଼ିବନି?
ଏତିକି ବା ବହୁତ ହେଇଯିବ।
ବହୁତ ହେଇଯିବ। ହଉ, ଅଳ୍ପ ଛେଚା ଅଦାଟା ଭଲ ଲାଗିବ, ଅଦା ରସୁଣଟା ଭଲ ଲାଗିବ ତ। ବହୁତ ତ ବଟାଟା ଭଲ ଶୁଣିଲି।
ତୋ ଶାଶୁର ମିଛୁଆଟା।
ଏଇନା ବୋଉ ଯୋଉ ପନିପରିବା ପକେଇବୁ ତ ତା ଉପରେ। ମସଲାଟା କଷି ହେଇଗଲା, ବଟା ମସଲାଟା ଭଲ ବାସ୍ନା ତ ଆସୁଛି ବୋଉ। ଭଲ ବାସ୍ନା ତ ଲାଗୁଛି, ଦେଖାଯାଉ। ଏବେ ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ପଡ଼ିଯାଉଛି ମସଲାରେ। ଏବେଠୁ ପକେଇଦେଲେ ଚିଙ୍ଗୁଡ଼ି ମାଛଟା ବାସ୍ନା ରହିବ। ହଁ, ପନିପରିବା ତା ସହିତ ମିଶେଇକି ପକେଇବୁ ତ।
ଆଜି କେମିତି ବାସନ ହେଲା, ସେଇ ସାଧା ମସଲା ତ କହନ୍ତିନି।
ଚିକେନ ମସଲା ପକେଇଲୁ ବା।
ବାସନ ହବନି।
ଏଟା ଧରିବଟି କଡ଼େଇରେ ବୋଉ। ଏବେ ବର୍ତ୍ତମାନ ପରିବା ଫରିବା ସବୁ ପଡ଼ିଯାଇଛି, ଘୋଡ଼େଇ ଦେବା ତାକୁ ଆଉ ଘାଣ୍ଟି ଘୁଣ୍ଟିକି। ଆଉ
ପିନ୍ଧି ପାଣି ଦେଇଦେଲି, ଲସ ଲସ କରି।
ବଢ଼ିଆ ବାସ୍ନା ହେଉଛି। ଏବେ ଏଇ ପତ୍ରଟା ପଡ଼ିବ, ପୋଇ ପତ୍ର ନା? ଏ ଡାଙ୍ଗ ନାହିଁ ନା ବୋଉ? ପୁରା ରେଡି ହେଇଗଲା ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଉନି ତରକାରୀ?
ତାହେଲେ ଏମିତି ସିଆଡ଼େ ସେ ଯୋଉ
ଭଲ ହେଇଛି ଟି ବୋଉ? ଭଲ ଲାଗୁଛି? ତୁ ତ କରିଛୁ।
ଯିଏ କରେ ତାକୁ କଣ କହନ୍ତି?
ମୁଁ ତ ଖାଇଲି, ମତେ କିନ୍ତୁ ବଢ଼ିଆ ଲାଗିଲା। ବଢ଼ିଆ ହେଇଛି ଚିଙ୍ଗୁଡ଼ି ଘାଣ୍ଟ।